ଶରୀରରୁ ଉତ୍ପନ୍ନ କରି ଇଏ କେମିତିକା ଭୟଙ୍କର କୀଟ ପଠଉଛନ୍ତି? ଏବେ ତ ଏମାନଙ୍କ ଧ୍ୱନିରେ ମୁଁ କିଛି ବି ଶୁଣିପାରୁନି। ମତେ ଚାରିଆଡୁ ଘେରି ସାରିଛନ୍ତି ଏମାନେ।
ଇଏ କ'ଣ ହଉଛି? ୟାକୁ ରୋକିବାକୁ ହବ।
ଏ ଦିବ୍ୟ ପ୍ରକାଶ କେଉଁଠୁ ଆସିଲା, ଯିଏ ମୋ ମୃତ୍ୟୁର ଫାଶର ପ୍ରହାରକୁ ବି ବିଫଳ କରିଦେଲା?
ଇଏ ଯେ କେହି ବି ଥିଲା, ସ୍ୱତଃ ଦୂର ହେଇଗଲା।
ବାସ୍, ଏବେ ତ ମୃତ୍ୟୁ ବି ମୋ ଠାରୁ ପରାଜିତ ହେଇଗଲା। ଆପଣ କଣ ଭାବିଥିଲେ ଯେ ଆପଣ ଏ ଭୟଙ୍କର ମଇଁଷି ଉପରେ ଆରୂଢ଼ ରହିବେ? ଏମିତି କିଛି କୀଟ ମୋ ଆଡ଼କୁ ପଠେଇ ମୋର ପ୍ରାଣ ହରି ନେବେ? ମୋ ମାଙ୍କ ଶକ୍ତିରେ ସୁରକ୍ଷିତ ମୁଁ, କେହି ମତେ ପରାଜିତ କରିପାରିବେନି।
ବାଳକ, ମୃତ୍ୟୁ ତ ତମର ନିଶ୍ଚିତ ହବ, ଆଉ ଏବେ ହବ।
ନାରଦ ଭୟଭୀତ। ମାତା ପାର୍ବତୀଙ୍କ ପୁତ୍ର କୈଳାସରେ ଉତ୍ପାତ ଆରମ୍ଭ କରିଦେଇଛି ପ୍ରଭୁ।
ଜାଣିଛି ମୁଁ ଦେବର୍ଷି ନାରଦ, କିନ୍ତୁ ପରିସ୍ଥିତି ଏତେ ବିଗିଡ଼ିଗଲା କେମିତି?
କଣ କହିବି ନାରାୟଣ, ଏ ସବୁ କିଛି ଶନିଦେବଙ୍କ ଯୋଗୁଁ ହେଇଛି। ସେ ବାଳକ ଉପରେ ଦେଲେ ଦୃଷ୍ଟି ଆଉ ଦୋହଲେଇ ଦେଲେ ସାରା ସୃଷ୍ଟି। ସେଥିପାଇଁ ବାଳକର ଉଦଣ୍ଡତା ଏତେ ବଢ଼ିଯାଇଛି ଯେ ସମସ୍ତ ଦେବତାମାନଙ୍କ ପାଇଁ ସଙ୍କଟ ଉତ୍ପନ୍ନ ହେଉଛି ପ୍ରଭୁ।
କିନ୍ତୁ ଦେବର୍ଷି, ଯୋଉ ଶନିଦେବ କୁଆଡ଼େ ବି ଯାଆନ୍ତିନି, ସେ କୈଳାସକୁ କାହିଁକି ଗଲେ? ସେ ପ୍ରେରଣା ସିଏ କୋଉଠୁ ପ୍ରାପ୍ତ କଲେ?
ସମସ୍ତ ଦେବଲୋକ ଆନନ୍ଦ ପାଉଛନ୍ତି ତାକୁ ଦେଖି, କେବଳ ଆପଣ ହିଁ ବଞ୍ଚିତ ହେଉଛନ୍ତି ତାକୁ ନ ଦେଖି।
କୁହନ୍ତୁ ଦେବର୍ଷି, ଆପଣ ମୌନ ରହିଲେ କାହିଁକି? କାହିଁକିନା ଯଦି ତାଙ୍କ ପୁତ୍ରଙ୍କର କିଛି ବି ଅନିଷ୍ଟ ହୁଏ, ତେବେ ଦେବୀ ପାର୍ବତୀଙ୍କ କ୍ରୋଧ ଚରମ ସୀମାରେ ପହଞ୍ଚିବ, ଆଉ ସେତେବେଳେ ସ୍ୱୟଂ ଭୋଳାନାଥଙ୍କ ପାଇଁ ବି ତାକୁ ରୋକିବା ଅତ୍ୟନ୍ତ କଷ୍ଟକର ହେବ। ଆଉ ଯଦି ସେ ଆପଣଙ୍କୁ ନିଜର ଦୋଷୀ ବୋଲି ପାଆନ୍ତି, ତେବେ ଆପଣ ତାଙ୍କ ଭୟଙ୍କର ଦଣ୍ଡର ଭାଗିଦାର ହେବେ।
ଦଣ୍ଡ ବାଳକ, ମୋ ଫାଶର ପ୍ରହାର କେବେ ବି ବିଫଳ ହୁଏ ନାହିଁ।
ଓହ, ଇଏ ତ ବାନ୍ଧିଦେଲେ ମତେ।
ଏବେ ତୁମକୁ ମୋ ଶକ୍ତିର ଆଭାସ ହେବ ବାଳକ।
ଛାଡ଼ିଦିଅ ଆମକୁ, ଆମକୁ ରକ୍ଷା କର, ଛାଡ଼ିଦିଅ ଆମକୁ, ଛାଡ଼ିଦିଅ।
ଦୁଷ୍ଟ ବାଳକ, ଏବେ ମୁଁ ତୁମ
କର।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ।